ରାସ୍ତା ଉପରେ ହତ୍ୟା, ଯୁବକଙ୍କୁ ହାଣି ହତ୍ୟା କଲେ ଦୁଇ ଭାଇ। ସୁନ୍ଦରଗଡ ସଦର ଥାନା ରତନପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ସାମାନ୍ୟ ବଚସାକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ଯୁକ୍ତିତର୍କରୁ ଯୁବକଙ୍କୁ ଭୁଜାଲିରେ ହାଣି ନିର୍ମମ ହତ୍ୟା କରାଯାଇଛି। ରାସ୍ତା ଉପରେ ପଡ଼ି ରହିଛି ମୃତଦେହ। ଏହି ଘଟଣା ପରେ ଅଭିଯୁକ୍ତ ଦୁଇ ଭାଇ ଫେରାର ହୋଇଯାଇଛନ୍ତି। ଯୁବକଙ୍କୁ ହାଣି ଦୁଇ ଭାଇ ହତ୍ୟା କରିଛନ୍ତି ଏବଂ ରାସ୍ତା ଉପରେ ହତ୍ୟା ହୋଇଛି। ସୁନ୍ଦରଗଡ ସଦର ଥାନା ରତନପୁର ଗାଁରେ ହୋଇଛି ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ଯୁକ୍ତିତର୍କକୁ ଆଧାର କରି ଯୁବକଙ୍କୁ ଭୁଜାଲିରେ ହାଣି ନିର୍ମମ ହତ୍ୟା କରାଯାଇଛି। ରାସ୍ତା ଉପରେ ପଡ଼ି ରହିଛି ମୃତଦେହ। ଏହି ଘଟଣା ପରେ ଅଭିଯୁକ୍ତ ଦୁଇ ଭାଇ ଏବେ ଫେରାର ଅଛନ୍ତି। ଅଧିକ ଅପଡେଟ୍ ନେବା ସୁନ୍ଦରଗଡ଼ରୁ ଆମର ସହଯୋଗୀ ଦେବବ୍ରତ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ଦେବବ୍ରତ, କିଛି ସୁରାଗ ସେମାନଙ୍କର ମିଳିଲାଣି, କୁଆଡ଼େ ସେମାନେ ଫେରାର ଅଛନ୍ତି ଏବଂ କଣ ଏମିତି ହେଲା ଯେ ଜୀବନ ନେଇଗଲେ?
ନିଶ୍ଚିତ ଭାବେ ସୁନାନନ୍ଦ, ଦେଖନ୍ତୁ ଯେଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଆଜି ପ୍ରାୟ ସକାଳ 9ଟା ସମୟରେ। ଇଏ ଯୋଉ ଦୁଇ ଭାଇ କୁହାଯାଉଛି ବିଜୟ ମହାନନ୍ଦିଆ ଏବଂ ଦୁଳାମଣି ମହାନନ୍ଦିଆ, ଏମାନେ ଘର ସମ୍ମୁଖରେ ଠିଆ ହେଇଥିଲେ ଏବଂ ଯିଏ ମୃତକ ରହିଛନ୍ତି ମନୋଜ ଶାହ, ତାଙ୍କୁ ଯଦିଓ ସେ ପୂର୍ବରୁ ବାପା ମା ଛେଉଣ୍ଡ ଏବଂ ସେ ମନୋଜ ପର ଘରେ ମୂଲ ଲାଗି ତାଙ୍କର ପେଟ ପୋଷନ୍ତି ଏବଂ ସେ ଯେତେବେଳେ ସେ ରାସ୍ତା ଦେଇ ଆସୁଥିଲେ ଦୁଇ ଭାଇଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇଥିଲା ଏବଂ କଥାବାର୍ତ୍ତା ଯୁକ୍ତିତର୍କରୁ ଆରମ୍ଭ ହୋଇଥିଲା ଏବଂ ଦୁଇ ଭାଇ ତାକୁ ପ୍ରଥମେ ମାରପିଟ ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେ ସେଠାରୁ ଦୌଡ଼ି ପଳେଇବାକୁ ଉଦ୍ୟମ କରିଥିଲେ, ଦୁଇ ଭାଇ ଏକ ଭୁଜାଲିରେ ତାକୁ ରାସ୍ତା ମଝିରେ ତାକୁ ଗୋଡେଇଥିଲେ। ଯଦିଓ ଲୋକ ଦେଖୁଥିଲେ, କିନ୍ତୁ ଯେଭଳି ଭାବରେ ରକ୍ତମୁଖା ସାଜିଥିଲେ ଦୁଇ ଭାଇ, ତାଙ୍କୁ କେହି ଅଟକେଇବା ପାଇଁ ସାହସ କରିନଥିଲେ ଏବଂ ଦୁଇ ଭାଇ ରାସ୍ତା ମଝିରେ ଏଇ ଯେ ମନୋଜ ରହିଥିଲେ ତାଙ୍କ ପେଟକୁ ପ୍ରଥମେ ଆକ୍ରମଣ କରିଥିଲେ, ଯୋଉଥିରେ ଭୁଜାଲି ଚୋଟରେ ମନୋଜର ସେଠାରେ ପଡିଯାଇଥିଲେ ଏବଂ ତାପରେ ମଧ୍ୟ ଚୋଟ ମାରିଥିଲେ ଏବଂ ମନୋଜର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ପରେ ଦୁଇ ଭାଇ ଯୋଉ ବିଜୟ ଏବଂ ଦୁଳାମଣି ରହିଛନ୍ତି ସେଠାରୁ ଫେରାର ହେଇଯାଇଥିଲେ ଏବଂ ବର୍ତ୍ତମାନ ଗ୍ରାମବାସୀ ମାନେ ଦୁଇ ଭାଇଙ୍କୁ ଗିରଫ ଦାବିରେ ରାସ୍ତାରୋକ ମଧ୍ୟ ଆରମ୍ଭ କରିଛନ୍ତି। ଯଦିଓ ସଦର ଥାନା ପୋଲିସ ସେଠାରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା ଉଦ୍ୟମ ଜାରି ରହିଛି, କିନ୍ତୁ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚିବ ଏବଂ ତାର ଯାହା ତଦନ୍ତ ରହିଛି ତଦନ୍ତ କରିବ। କିନ୍ତୁ ଦୁଇ ଭାଇଙ୍କୁ ଗିରଫ ଦାବିରେ ବର୍ତ୍ତମାନ ରାସ୍ତାରୋକ ସେଠାରେ ଆରମ୍ଭ ହୋଇଛି। ସୁନାନନ୍ଦ,
ତ ଏ ବାବଦରେ ଯାହାଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପରିବାର ତରଫରୁ କୌଣସି ଘଟଣା ସାମ୍ନାକୁ ଆସିଛି କି, କିଛି କୁହାଯାଇଛି କି, କଣ ଏମିତି ଥିଲା ପୂର୍ବରୁ, କିଛି ସେମିତି ଲଗାତାର ଭାବରେ ଶତ୍ରୁତା ଥିଲା କି କଣ ଥିଲା ଯାହାକୁ ନେଇ ବର୍ତ୍ତମାନ ଏଇ ଅଘଟଣ ଘଟିଛି?
ଦେଖନ୍ତୁ, ଯାହା ଜଣା ପଡିଛି ଏଇ ଯୋଉ ମୃତକ ରହିଛନ୍ତି ମନୋଜ ଶାହ, ତାଙ୍କର ବାପା ମା ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସିଏ ଏକାକୀ ରହି ଆସୁଥିଲେ ଏବଂ ଦିନ ମଜୁରିଆ ଭାବେ ସେଠାରେ କାମ କରୁଥିଲେ। ଗାଁର ଯିଏ ଡାକିଲେ ତାଙ୍କର ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ଆଜି କାହିଁକି ଏମାନଙ୍କ ସାଙ୍ଗରେ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳ ଏତେ ଉଗ୍ର ରୂପ ଧାରଣ କଲା, ଇଏର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଯେଭଳି ଭାବରେ ଗାଁ ମଝିରେ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ଦୁଇ ଭାଇ ତାକୁ ଆକ୍ରମଣ କଲେ ଏବଂ ହତ୍ୟା କଲେ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କଣ ଏଭଳି ଘଟଣା ଘଟିଲା ଯେଉଁଥିରେ ଏତେ ବଡ କାଣ୍ଡ ଘଟିଗଲା। ଏବଂ ହତ୍ୟାକାଣ୍ଡ ପରେ ଦୁଇ ଭାଇ ଯେହେତୁ ଫେରାର ରହିଛନ୍ତି ଏବଂ ଏଇ
ଠିକ ଅଛି, ନଜର ରଖିଥାନ୍ତୁ ଆପଣଙ୍କ ପାଖକୁ ପୂର୍ବ ପୁଣି ଥରେ ଆମେ ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ।